ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା ଏବାଉଟ୍ CHT ଆଉ ଓଷ୍ଟେଟ୍କୁ ନେଇକି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ କିଛି ଦେବି। CHTର ନର୍ମାଲାଇଜେସନ୍କୁ ନେଇକି ମୁଁ କିଛି ଇନଫର୍ମେସନ୍ ଦେବି। ତାପରେ ଆପଣଙ୍କର ଓଷ୍ଟେଟ୍ର ଯେଉଁ ଆପଣଙ୍କର ପିଲାମାନଙ୍କର ପ୍ରୋବ୍ଲେମ୍ ରହିଛି, ରେଜଲ୍ଟର ପ୍ରୋବ୍ଲେମ୍ ରହିଛି କିମ୍ବା ଯେଉଁମାନଙ୍କର ବି ସ୍କୋର୍ କମ୍ ଆସିଛି, ଅର୍ଥାତ୍ ତାଙ୍କର OMRରେ ଯେତିକି ସ୍କୋର୍ ଆସୁଛି ତାଠୁ କମ୍ ସେମାନଙ୍କୁ ଯେଉଁ ରହିଛି ରେଜଲ୍ଟରେ ଆସିଛି, କ୍ୱାଲିଫାଏ ସେମାନେ କରିପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଆପଣଙ୍କର ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତାପରେ ଦେଖନ୍ତୁ, ପ୍ରଥମ ଇନଫର୍ମେସନ୍ ହେଉଛି ଆପଣଙ୍କ ନର୍ମାଲାଇଜେସନ୍କୁ ନେଇକି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଭିଡ଼ିଓଜ୍ ବନାଉଛନ୍ତି। ସେମାନେ କହୁଛନ୍ତି ଯେ ଏପରି ଭାବରେ ଆପଣଙ୍କର ନର୍ମାଲାଇଜେସନ୍ଟି କରାଯିବ ଯେ ଆପଣଙ୍କର ଯେଉଁମାନେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ଛାଡ଼ିଛନ୍ତି କିମ୍ବା କିଛି କଲେକ୍ଟ କରୁଛନ୍ତି, ସେମାନେ ଗୋଟିଏ ଆପଣଙ୍କର ରେଲୱେରେ ହୋଇଥିବା ନର୍ମାଲାଇଜେସନ୍କୁ ସେମାନେ ଏଠାରେ ଶୋ କରିଦେଉଛନ୍ତି ଆଉ ସେମାନେ କହୁଛନ୍ତି ଯେ ଆପଣଙ୍କର ଏହିପରି ଭାବରେ ନର୍ମାଲାଇଜେସନ୍ କରାଯିବ ବୋଲି ସେମାନେ କହୁଛନ୍ତି। ତେବେ ଦେଖନ୍ତୁ, ସେପରି ଭାବରେ ଆପଣଙ୍କ ନର୍ମାଲାଇଜେସନ୍ କରାଯିବ ନାହିଁ। ଆପଣଙ୍କର ଏକ୍ଜାମ୍ର ପୂର୍ବରୁ ହିଁ, ଆପଣ କିଛି ଦିନ ପୂର୍ବରୁ ହିଁ ଗୋଟେ ନୋଟିସ୍ ଆପଣଙ୍କ ଜାରି କରିଥିଲା। ଆପଣମାନେ ଦେଖିପାରୁଥିବେ, ନର୍ମାଲାଇଜେସନ୍ ଉପରେ କମ୍ପ୍ଲିଟ୍ ବି ଆପଣଙ୍କର DSE Odisha notice ଗୋଟେ ଜାରି କରିଥିଲା। ସେଠାରେ ସେ ଆପଣଙ୍କ ନର୍ମାଲାଇଜେସନ୍ର ଗୋଟେ ଫର୍ମୁଲା ଯେଉଁ ରହିଛି, ଏଠାରେ ରିଲିଜ୍ କରାଯାଇଛି। ତାପରେ ଆପଣଙ୍କୁ ମୁଁ କହିବାକୁ ଚାହିଁବି, ନର୍ମାଲାଇଜେସନ୍ ଆପଣଙ୍କର କେଉଁ ଗୁଡ଼ିକ ହେବ ନା ଯେଉଁ ଏକ୍ଜାମ୍ ଗୁଡ଼ିକ ଆପଣଙ୍କର ମଲ୍ଟି ସିଫ୍ଟରେ ହେଇଥିଲା, ଅର୍ଥାତ୍ ଯେପରିକି ଆପଣଙ୍କର TGTର ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଥିଲା, ଆର୍ଟ୍ସ ହେଉ କିମ୍ବା ଆପଣଙ୍କର ସାଇନ୍ସ ହେଉ, ଆପଣଙ୍କର PCM ହେଉ, CBZ ହେଉ, ଏଇସବୁ ଆପଣଙ୍କର ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇଥିଲା, ଏଗୁଡ଼ିକ ଆପଣଙ୍କର ମଲ୍ଟି ସିଫ୍ଟରେ ହେଇଥିଲା। ସେହିପରି ଯେଉଁ ଯେଉଁ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ମଲ୍ଟି ସିଫ୍ଟରେ ହେଇଥିଲା, ଅର୍ଥାତ୍ ଗୋଟେ ସିଫ୍ଟରେ ହୋଇନାହିଁ, ଅଲଗା ଅଲଗା ସିଫ୍ଟରେ ବିଭିନ୍ନ ଅଲଗା ଅଲଗା ଡେଜ୍ରେ ହେଇଥିଲା, ସେଇଗୁଡ଼ିକ ଆପଣଙ୍କର ଯେଉଁ ରହିଛି ନର୍ମାଲାଇଜେସନ୍ ଏଠାରେ କରାଯିବ। ସମସ୍ତ ସବଜେକ୍ଟର ନର୍ମାଲାଇଜେସନ୍ କରାଯିବ ନାହିଁ। ଆଉ କିପରି ଭାବରେ ଆପଣଙ୍କ ନର୍ମାଲାଇଜେସନ୍ କରାଯିବ ଦେଖନ୍ତୁ। ନର୍ମାଲ ସ୍କୋର, PISକୁ ନର୍ମାଲାଇଜେସନ୍ ସ୍କୋର ବୋଲି କୁହାହେଉଛି। ତାପରେ ଆଇଥ୍ ଆପଣଙ୍କର ସିଫ୍ଟ ବୋଲି ଏଠାରେ ଆଇକୁ କୁହାହେଉଛି। ତାପରେ ଦେଖନ୍ତୁ, ଏଠାରେ IYES ଆପଣଙ୍କର କ'ଣ ରହୁଅଛି? Number of candidates in the ith shift, ଅର୍ଥାତ୍ YES ହେଉଛି ଆଇଥ୍ ସିଫ୍ଟ। ଧରାଯାଉ ଆଇଥ୍ ସିଫ୍ଟ ମାନେ 10 ତାରିଖର ସିଫ୍ଟ, ଏହାକୁ କୁହାଯିବ ଆଇଥ୍ ସିଫ୍ଟ। ତେବେ 10 ତାରିଖର ସିଫ୍ଟରେ ଲାମ୍ଡା I, ଅର୍ଥାତ୍ ଟୋଟାଲ୍ କେତେ ଜଣ କ୍ୟାଣ୍ଡିଡେଟ୍ସ ଆପଣଙ୍କର ଆଇଥ୍ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି, ବାଇ ସେତିକି ଇଣ୍ଟୁ 100, ଏତିକି ହେଉଛି ଆପଣଙ୍କର ନର୍ମାଲାଇଜ୍। ଏଟା ହେଉଛି ଫର୍ମୁଲା। ଏହି ଫର୍ମୁଲାକୁ ୟୁଜ୍ କରିକି ଆପଣଙ୍କର ନର୍ମାଲାଇଜ୍ ସ୍କୋର୍ ଆସିବ। ଆପଣଙ୍କର ଏଠାରେ କିଛି ଫରକ ପଡ଼ିବ ନାହିଁ ଯେ ଆପଣ କେତୋଟି କ୍ୱେଶ୍ଚନ୍ ଇଗ୍ନୋର କରିଛନ୍ତି ନା କେତୋଟି ଆପଣମାନେ ପାର୍ଟିସିପେଟ୍ କରିଛନ୍ତି, କେତୋଟି ଆପଣମାନେ ଯେଉଁ ରହିଛି ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ସେଥିରେ ଆପଣ କିଛି ଫରକ ପଡ଼ିବ ନାହିଁ। ଆପଣଙ୍କର ଜାଣିଥିବେ ନେଗେଟିଭ୍ ମାର୍କିଂ ଅଛି, କିନ୍ତୁ ଆପଣଙ୍କର କ୍ୱାଲିଫାଇଂ ମାର୍କ କିଛି ନାହିଁ। ଆପଣଙ୍କର କ୍ୱାଲିଫାଇଂ ମାର୍କ କିଛି ନାହିଁ ଏଠାରେ। ତେଣୁ ଦେଖନ୍ତୁ, ଆପଣଙ୍କର ଏହାକୁ ର ସ୍କୋର ବୋଲି, ଏସ୍ ବୋଲି ତାପରେ ଧରାଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ନର୍ମାଲାଇଜ୍ ସ୍କୋରଟି ଆସିବ। ଏଠାରେ ଆପଣଙ୍କର ଫର୍ମୁଲାଟି ଦେଇ ଦିଆଯାଇଛି। କୌଣସି ବି ଆପଣଙ୍କ ରେଲୱେରେ ଯେପରି ନର୍ମାଲାଇଜ୍ କରାଯାଏ, ଯିଏ ବି କହୁଛନ୍ତି, ସେପରି ଆପଣଙ୍କ ନର୍ମାଲାଇଜ୍ ସ୍କୋର ଆସିବ ନାହିଁ। ଏହା ହେଉଛି ଆପଣଙ୍କର CHTର ଆପଣଙ୍କ ନର୍ମାଲାଇଜ୍ ସ୍କୋର ନେଇକି ମୁଁ ଯାହା ଆପଣଙ୍କୁ ଦେବାର ଥିଲା ତାହା ଦେଲି। ତାପରେ ଦେଖନ୍ତୁ, ଓଷ୍ଟେଟ୍ର ଆପଣଙ୍କର ଯେଉଁମାନେ ବି ପ୍ରୋବ୍ଲେମ୍ ରହୁଛି କହୁଛନ୍ତି ଓଷ୍ଟେଟ୍ର ରେଜଲ୍ଟକୁ ନେଇକି, ସେମାନେ ଆପଣଙ୍କର କାଲି ମଣ୍ଡେ ରହିଅଛି, କାଲି ଆପଣମାନଙ୍କ ପାଇଁ ସୁଯୋଗ ରହିଛି। ଆପଣଙ୍କର ସମସ୍ତ ଯେଉଁ ରହିଛି ଅଧିକାରୀ BSE officer ପ୍ରାୟତଃ କାଲି ମଣ୍ଡେ ଯେହେତୁ ଅଛି, ସମସ୍ତେ ଥିବେ। କଟକ BSE office ଆପଣମାନେ ଯାଇକି ଭିଜିଟ୍ କରନ୍ତୁ। ଫିଜିକାଲ୍ ମୋଡ଼୍ରେ ଯାଇକି ଆପଣ ଭିଜିଟ୍ କରନ୍ତୁ, ଫିଜିକାଲ୍ ମୋଡ଼୍ରେ ଆପ୍ଲିକେସନ୍ ଦିଅନ୍ତୁ। ଆଉ ଆପଣମାନେ ଘରେ ବସି ରହିଲେ ଆଉ କୌଣସି ସଲ୍ୟୁସନ୍ ପାଇପାରିବା ନାହିଁ। ଦେଖନ୍ତୁ, ଆଉ ଆପଣଙ୍କର ଏଠାରେ BSE ବି ପ୍ରାୟ ଆପଣ କୌଣସି ବି ଆଉ ଯେଉଁ ରହିଛି ଲିଙ୍କ୍ ଆପଣଙ୍କର ପ୍ରୋଭାଇଡ଼ କରିବ ନାହିଁ ଆପଣଙ୍କ କମ୍ପ୍ଲେନ୍ ପାଇଁ କିମ୍ବା ଆପଣଙ୍କର ଯେଉଁ ରହିଛି କରେକ୍ସନ୍ ପାଇଁ। ତେଣୁ ଆପଣମାନଙ୍କୁ ଏବେ ଆପଣଙ୍କ ଯେଉଁ ରହିଛି ହେଡ଼୍ ଅଫିସକୁ ଭିଜିଟ୍ କରିବାକୁ ପଡ଼ିବ, କାରଣ ଆପଣମାନେ ଯେଉଁମାନେ ବି CHTରେ ଭଲ କରିଛନ୍ତି ଭାବୁଛନ୍ତି କିମ୍ବା CHTରେ ଆପଣଙ୍କ ଚାନ୍ସେସ୍ ଅଛି ବୋଲି ଆପଣମାନେ ଭାବୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଓଷ୍ଟେଟ୍ କ୍ୱାଲିଫାଇ କରିବା ଆପଣଙ୍କ ଦରକାର। ତେଣୁ ଆପଣମାନେ ଯାଇକି ଭିଜିଟ୍ କରନ୍ତୁ BSE ଅଫିସକୁ ଆଉ ସେଠାରେ ଯାଇକି ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍କୁ ଦାଖଲ କରନ୍ତୁ ଫିଜିକାଲ୍ ମୋଡ଼ରେ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମ୍କୁ ସମାଧାନ ହେବ କି ନାହିଁ ତାହା ତ ପରେ ଜଣାପଡ଼ିବ ଆପଣ ଯଦି ଭିଜିଟ୍ କରିବେ। ତ ନିଶ୍ଚିତ ଆପଣ ଯାଇକି ଭିଜିଟ୍ କରନ୍ତୁ, ଦେଖା କ'ଣ ହେଉଛି। ଆପଣଙ୍କର ଭଗବାନ ଉପରେ ଆଶା ରଖନ୍ତୁ। ଯଦି ଆପଣମାନଙ୍କର ସ୍କୋର ଠିକ୍ ରହିଥିବ, ଆପଣମାନେ ଯଦି ସବୁ ଯେତିକି କ୍ୱେଶ୍ଚନ୍ ଆପଣମାନେ କହୁଛନ୍ତି ଯେ ଯେତିକି ସ୍କୋର ଆପଣଙ୍କର ଆସିବ, କ୍ୱାଲିଫାଏ ଆପଣମାନେ କରିଯାଉଛନ୍ତି, ସତରେ ଯଦି ଆପଣମାନେ ହୃଦୟରୁ କହୁଥିବେ, ତାହେଲେ ନିଶ୍ଚିତ ଆପଣମାନେ ଯେଉଁ ରହିଛି ଆପଣଙ୍କ ସାହାଯ୍ୟ କିଏ ନା କିଏ କରିବ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ସଫଳତା ଆପଣଙ୍କୁ ମିଳିପାରିବ। ନିଶ୍ଚିତ ଆପଣ ଯାଇ ଭିଜିଟ୍ କରନ୍ତୁ BSE ଅଫିସକୁ। ଯଦି ଆପଣଙ୍କର ଯାହା ବି ଆପଣମାନେ କହୁଛନ୍ତି, ଯଦି ଆପଣମାନେ ସତରେ କହୁଛନ୍ତି, ତାହେଲେ ଆପଣଙ୍କର ଠିକ୍ ହେବ। ଆଉ ଯଦି ଆପଣଙ୍କର ଠିକ୍ ନାହିଁ, ଆପଣମାନେ OMR ଦେଖିଛନ୍ତି, OMRରେ ଆପଣଙ୍କର ଅଧିକ ଆସୁନାହିଁ କିମ୍ବା ଆପଣମାନେ OMRରେ କିଛି ଭୁଲ କରିଦେଇଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନେ ଭିଜିଟ୍ କରନ୍ତୁ ନାହିଁ। ଖାଲିଟାରେ ଆପଣମାନଙ୍କୁ ହ୍ୟୁମିଲେଟ୍ ହେବା ପାଇଁ ପଡ଼ିବ।
ଆପଣମାନଙ୍କୁ ଆଗରୁ ମୁଁ ୱାର୍ନ କରିଦେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ହୃଦୟରୁ କହୁଛନ୍ତି, ଭାବୁଛନ୍ତି ଯେ ତାଙ୍କର ଠିକ୍ ଅଛି ବୋଲି, ସେମାନେ ଯାଇକି ଭିଜିଟ୍ କରନ୍ତୁ ବିଏସ୍ଇ ଅଫିସକୁ ଆଉ ଯାଇକି ଆପଣମାନେ ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍କୁ ଦାଖଲ କରନ୍ତୁ। ତାପରେ ଦେଖାଯାଉ କ'ଣ ହେଉଛି। ଯଦି ତଥାପି ସେମାନେ ଶୁଣିଲା ନାହିଁ, ଆପଣଙ୍କର ଯେଉଁ ରହିଛି ପ୍ରୋବ୍ଲେମକୁ ଶୁଣିଲା ନାହିଁ, ତାହେଲେ ତାପରେ ଆପଣଙ୍କୁ କ'ଣ ଷ୍ଟେପ୍ ନିଆଯିବ ତାହା ଆମେ ଦେଖିବା। ଯେଉଁ ରହିଛି ଦେଖାଯାଉ କ'ଣ ହେଉଛି। ତା କାଲି ଆପଣମାନେ ବିଏସ୍ଇ ଅଫିସ୍ ଭିଜିଟ୍ କରିକି ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ସେତିକି ମୋର କହିବା ଥିଲା ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।